ନମସ୍କାର, ଆମ୍ନା ସାମ୍ନାର ପୁଣି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନବକିଶୋର ମହାପାତ୍ର। ଏବେ ଏବେ ସେସୁର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅରୁଣ ବୋଥ୍ରା IPS ଘୋଷଣା କରିଛନ୍ତି ଯେ ବିଜୁଳି କାଟ ହେବ। ବିଜୁଳି କେଉଁଠି କଟିବ ନା, ଯେଉଁ କନଜ୍ୟୁମର ମାନେ ଦୀର୍ଘ ଦିନ ଧରି ବାକି ପକେଇଥିଲେ, ବାକି ଭରଣା କରୁନଥିଲେ, ସେଇମାନଙ୍କର ବିଜୁଳି କଟାଯିବ। ଆସନ୍ତା 30 ତାରିଖ ଭିତରେ ଯଦି ସେମାନେ ତାଙ୍କର ବକେୟା ପଇଠ ନ କରିବେ, ଆସନ୍ତା 16 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ପର୍ଯ୍ୟାୟକ୍ରମେ ବିଜୁଳି କଟାଯିବ। ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ହେଲା? କ'ଣ ରହିଛି ୟା ପଛର କାରଣ କି କ'ଣ ପାଇଁ ହଠାତ୍ ସରକାର ତରବରିଆ ଭାବରେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ହଠାତ୍ କାହିଁକି ନିଷ୍ପତ୍ତି ନେଲେ କାଟିବା ପାଇଁ? ଆମ ସହିତ ଆଲୋଚନା କରିବା ପାଇଁ ଏହି ବିଦ୍ୟୁତ ବିତରଣ ବିଶାରଦ ଅଛନ୍ତି ଆନନ୍ଦ ମହାପାତ୍ର। ଆନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ମୁଁ ବୁଝିବାକୁ ଚାହିଁବି ଯେ ସରକାର ଯେଉଁ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଏବଂ ଗୋଟିଏ କମ୍ପାନୀ ଗ୍ରିଡକୋକୁ ବିଦ୍ୟୁତ ସବୁତକ ବିଭିନ୍ନ ଯେଉଁ ଉଦ୍ୟୋଗ ଅଛି ଆମର ରାଜ୍ୟର ବିଦ୍ୟୁତ ଉତ୍ପାଦନକାରୀ ଉଦ୍ୟୋଗ, ସେମାନେ ଉତ୍ପାଦନ କରୁଛନ୍ତି ଏବଂ ଗ୍ରିଡକୋକୁ ଦେଉଛନ୍ତି ବିଦ୍ୟୁତ। ଗ୍ରିଡକୋ ସବୁ କମ୍ପାନୀକି ଯଥା ସେସୁ, ୱେସ୍କୋ, ସାଉଥକୋ ଏଇଭଳି ଯେଉଁ କରାଯାଇଛି, ଚାରୋଟି କମ୍ପାନୀ ବିଭକ୍ତ କରାଯାଇକି ଆମର ବେସିକାଲି 9ଟି ଜିଲ୍ଲାରେ ସେସୁ ତାର ବିଦ୍ୟୁତ ବିତରଣ କରୁଛି। ଏଇ ଭିତରେ ଦେଖିଥିବେ ଯେ 51% ସେସୁର ଅଂଶଧନ ଟାଟା ପାୱାରକୁ ବିକ୍ରି ହେବ, ପ୍ରାୟ ନିଷ୍ପତ୍ତି ଶେଷ ହୋଇଛି। ତ ହଠାତ୍ ସେଇ ସମୟରେ ପିଲାଙ୍କର ଗୋଟେ ପଟେ ପରୀକ୍ଷା ଅଛି, ଗୋଟେ ପଟେ ବିଦ୍ୟୁତ ସେସୁ କମ୍ପାନୀକି ପ୍ରାଇଭେଟକୁ ହସ୍ତାନ୍ତର କରାଯାଉଛି। ଠିକ୍ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କହୁଛନ୍ତି ଯେ ପୁରା ଯେମିତି ଆମର ମେରି ରାୟ ଶାସନ ଯେମିତି, ସେଇ ଟାଇପ୍ର ବର୍ତ୍ତମାନ ପାଖାପାଖି 27 ଲକ୍ଷ ମାନେ କନଜ୍ୟୁମର ଅଛନ୍ତି ଏଇ ଯେଉଁ 9ଟି ଜିଲ୍ଲାରେ। ସେଥିରୁ ପାଖାପାଖି 8.5 ଲକ୍ଷ, 8,26,269 ଜଣ କନଜ୍ୟୁମରଙ୍କ ଉପରେ 12,51,000 ଯେଉଁ ବାକି ଅଛି କୋଟି ଟଙ୍କା, ତାକୁ ଅସୁଲ କରିବେ। ଆପଣ ଭାବୁଛନ୍ତି ଏତେ ସହଜ?
ପ୍ରଥମେ ତ ଆଜି ମକର ସଂକ୍ରାନ୍ତିରେ ମୁଁ ଶୁଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ହଁ, ଇଲେକ୍ଟ୍ରିସିଟି ଗୋଟେ ଏମିତି ସବଜେକ୍ଟ, ଇଲେକ୍ଟ୍ରିସିଟି ଆକ୍ଟ ଅଛି, 2003ରେ ଆସିଥିଲା ଇଲେକ୍ଟ୍ରିସିଟି ଆକ୍ଟ ଏବଂ ତାରି ଅନୁସାରେ ଇଲେକ୍ଟ୍ରିସିଟି ଯେଉଁ ସବଜେକ୍ଟ, ଯେଉଁ ସେବା, ତାରି ଅନୁସାରେ ପରିଚାଳିତ ହୁଏ। ତ ଇଲେକ୍ଟ୍ରିସିଟି ଆକ୍ଟରେ ମାନେ ଏମିତି ପ୍ରୋଭିଜନ ସବୁ ଅଛି ଯେ କୌଣସି କନଜ୍ୟୁମରକୁ ବିଦ୍ୟୁତ ଛାଡ଼ କରାଯାଇପାରିବନି ଏବଂ କୌଣସି କନଜ୍ୟୁମର ଯଦି ଯାହା ବିଦ୍ୟୁତ ବ୍ୟବହାର କରୁଛନ୍ତି, ଯଦି ପେମେଣ୍ଟ ନ କଲେ, ତାହେଲେ ତାଙ୍କୁ 15 ଦିନିଆ ଡିସକନେକ୍ସନ ନୋଟିସ୍ ଦିଆଯାଏ। 15 ଦିନିଆ ଡିସକନେକ୍ସନ ନୋଟିସ୍ ଦେଇକି ତାଙ୍କ ବିଦ୍ୟୁତ ତାପରେ କଟାଯାଏ। ତ ଏଠି ବର୍ତ୍ତମାନ ହେଲା, ଆମ ଷ୍ଟେଟ୍ର ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, ସ୍ପେଶାଲି ସେସୁ ଏରିଆରେ। ତ ଏଠି ଆଙ୍କର ଏରାଉଣ୍ଡ 25.5 ଲକ୍ଷ ଆଙ୍କର ହେଉଛନ୍ତି କନଜ୍ୟୁମର କରେଣ୍ଟଲି ସେପ୍ଟେମ୍ବର 2019 ଯାଏ 25.5 ଲକ୍ଷ କନଜ୍ୟୁମର ଆଙ୍କର ଅଛନ୍ତି। ତା ଦେହରୁ 9 ଲକ୍ଷ ଆରାଉଣ୍ଡ କନଜ୍ୟୁମର ଦେଇନାହାନ୍ତି। ବାକିଆ ଯେଉଁଟା ଅଛି ସିଏ ହେଉଛି 1950 କୋଟି ଟଙ୍କା ଏବଂ ତା ଦେହରୁ 8.5 ଲକ୍ଷ କନଜ୍ୟୁମର କିମ୍ବା ଆଉ ଟିକେ କମ୍, 8,30,000 ଖଣ୍ଡେ କନଜ୍ୟୁମର ହେବେ। ତାଙ୍କ ଉପରେ, ସ୍ପେଶାଲ ଡୋମେଷ୍ଟିକ୍ କନଜ୍ୟୁମର, ଯାହାକୁ ଆମେ ଘରୋଇ ଉପଭୋକ୍ତା କହୁଛୁ, ଯାହାକୁ ଆମେ, ତାଙ୍କ ଉପରେ ବାକିଆ ଅଛି
1251 କୋଟି ମାତ୍ର।
ଧରନ୍ତୁ 1250 କୋଟି ଟଙ୍କା। ତ ଏଇ 1950 କୋଟି ଟଙ୍କାରୁ 1250 କୋଟି ଟଙ୍କା ଗଲେ
ପାଖାପାଖି 700 କୋଟି। ପାଖାପାଖି।
700 କୋଟି ଟଙ୍କା ଆଉ ରହିଲା। ତ ପ୍ରଥମତଃ 700 କୋଟି ଟଙ୍କା ଆଦାୟ କରିବାର ଅସୁବିଧା କ'ଣ ଅଛି? ଏବଂ ଏଇ ଯୋଉ 1250 କୋଟି ଟଙ୍କା ଅଛି ବାକିଆ ଆମର ଯୋଉ ଘରୋଇ ଉପଭୋକ୍ତାଙ୍କ ଉପରେ, they are constituting 92%। ତ ବାକି 8% କନଜ୍ୟୁମରଙ୍କ ଉପରେ ବାକି ଅଛି 700 କୋଟି ଟଙ୍କା। ତ ଏଇ ଯେଉଁ 700 କୋଟି ଟଙ୍କା ଆଦାୟ କରିବାରେ କିଛି ଆମର ପ୍ରୋବ୍ଲେମ ନାହିଁ। ଏବଂ ସିଏ କହୁଛନ୍ତି କ'ଣ ନା ଏଇ ଯେଉଁ 96 କୋଟି ଟଙ୍କା ପାଞ୍ଚଟା ଇଣ୍ଡଷ୍ଟ୍ରି ଉପରେ।
ନାଇଁ, ଆପଣ ଆଉ ଗୋଟେ କଥା ବି ଭାବୁନାହାନ୍ତି କି, ଏଇ ଯେଉଁ 700 କୋଟି ଟଙ୍କା ଯଦି ସେସୁ ଆଦାୟ କରିଦେଇ, ସେସୁ ଯଦି 700 କୋଟି ଟଙ୍କା ଆପଣଙ୍କର ବିଜନେସ୍ କଷ୍ଟମର ତା ଦେହରେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ କଷ୍ଟମର ଅଛନ୍ତି ଏବଂ ତା ସହିତ ସରକାରୀ କଷ୍ଟମର ବି ଅଛନ୍ତି।
ହଁ, ଅଛନ୍ତି।
ଏଇ ଯେଉଁ 700 କୋଟି ଟଙ୍କା ଯଦି ସେସୁ ଆଦାୟ କରିଦେଇକି ତାପରେ ଯଦି ବେଡ଼ି ଉପରେ କୋରଡ଼ା ଭଳିଆ ଯେମିତି ବର୍ତ୍ତମାନ କରୁଛି ଆଦାୟ କରିବା ପାଇଁ, ଯଦି ଆଦାୟ କରିବା ପାଇଁ ପ୍ରୟାସ କରିଥାନ୍ତା ଏପଟେ ଆଦାୟ କରିସାରିକି, ତାହେଲେ ବୋଧହୁଏ ସହଜ ହେଇଥାନ୍ତା।
ଆଜ୍ଞା। ତାହେଲେ ପ୍ରେସର ହେଇଥାନ୍ତା ଏବଂ ଏ ଯେଉଁ ଲସ୍ ବି ଆମର କମିଥାନ୍ତା। ବୋଥ୍ରା ସାର୍ କହୁଛନ୍ତି ଯେ ପାଞ୍ଚଟା ଇଣ୍ଡଷ୍ଟ୍ରି ଉପରେ 96 କୋଟି ଟଙ୍କା ଯେଉଁ ଏରିୟର ଅଛି, ସେ ଡିସ୍ପ୍ୟୁଟ୍ ରହିଛି। ଯଦି ଲଙ୍ଗ ଡିସ୍ପ୍ୟୁଟ୍ ରହିଛି, ତାହେଲେ ସେ ଡିସ୍ପ୍ୟୁଟ୍କୁ ସମାଧାନ କରାଯାଉନି କାହିଁକି? ଏବଂ ଯେଉଁ ପାଞ୍ଚଟା ଇଣ୍ଡଷ୍ଟ୍ରିର ସେ ଦେଉଛନ୍ତି ଏକ୍ଜାମ୍ପଲ୍, ଏବଂ ସେ ଏଇ 2-3 ଜଣ ସେ ନିଜେ ବି ଟ୍ୱିଟ୍ କରିଛନ୍ତି, ସାର୍ ବି ନିଜେ ଟ୍ୱିଟ୍ କରିଛନ୍ତି, ଯେଉଁ ନ୍ୟୁଜ୍ କ୍ଲିପ୍ଟାକୁ ସେ ଟ୍ୱିଟ୍ କରିଛନ୍ତି ତା ଦେହରେ ଅଛି ଯେ ସେଇ ପାଞ୍ଚଟା ଇଣ୍ଡଷ୍ଟ୍ରିର 196 କୋଟି ଟଙ୍କା ଅଛି ବାକିଆ। ତ 196 କୋଟିରୁ ତାଙ୍କର 96 କୋଟି ଟଙ୍କା ହେଉଛି ଡିସ୍ପ୍ୟୁଟ୍। ତ
100 କୋଟି ଟଙ୍କା ଆଦାୟ କରିବାରେ କୌଣସି ବିଧି ମାନେ ଏକୁ ନାହିଁ ଆଦାୟ କରିବା ପାଇଁ
ବାକି 100 କୋଟି ଟଙ୍କା ପାଞ୍ଚଟା ଇଣ୍ଡଷ୍ଟ୍ରି ଆଦାୟ କରିବା ଅସୁବିଧା କୋଉଠି ଅଛି? ନମ୍ବର 2, ମାନେ 700 କୋଟି ଟଙ୍କା ଭିତରେ 64 କୋଟି ଟଙ୍କା ହେଉଛି ସରକାରୀ କନଜ୍ୟୁମର, ନାଇଁ, ସରକାରୀ କନଜ୍ୟୁମର।
ସରକାରୀ ଆପଣ ସେମିତି ଯଦି ନାଇଁ, ସେମିତି ସରକାରୀ 5965 ସରକାରୀ ଦପ୍ତରର
ହଁ, ସେଇ ଯେଉଁ 5965 ସରକାରୀ ଦପ୍ତର ଅଛି, ଟୋଟାଲ ଏରିଆ ରହୁଛି 64 କୋଟି ଟଙ୍କା। ତ ଏବଂ ଗଭର୍ଣ୍ଣମେଣ୍ଟ କନଜ୍ୟୁମର, ନାଇଁ ଶୁଣନ୍ତୁ,
ନାଇଁ, ସେମାନେ ଯଦି ଆପଣ ଦେଖୁନାହାନ୍ତି, ଯଦି ସରକାର ବିଭାଗ ତତ୍ପର ହେଇ ଆପଣଙ୍କର ବିଜୁଳିରେ ସଙ୍କଟ ଅଛି
ଏବଂ 31 ମାର୍ଚ୍ଚ ଭିତରେ ସେ ପେମେଣ୍ଟ କରିଦେବେ।
କରିଦେବେ, କିନ୍ତୁ ଯଦି କରିଦେଇଥାନ୍ତେ, ଯଦି ବିଜନେସ୍ ଅର୍ଗାନାଇଜେସନ କିମ୍ବା ସେଇ ଯେଉଁ ଇଣ୍ଡଷ୍ଟ୍ରିଙ୍କ ଠାରୁ ଏମାନେ ଅସୁଲ କରିଦେଇକି ସର୍ବସାଧାରଣ ନିକଟକୁ ଆସିଥାନ୍ତେ ଏବଂ କହିଥାନ୍ତେ ଯେହେତୁ ଆମେ ସେମାନଙ୍କଠୁ ଅସଲ କରିଛୁ ଏବଂ କମ୍ପାନୀର ଚାଲିବାଟା ନିହାତି ଦରକାର, ପ୍ରାଇଭେଟେସନ ହେଇଛି ବିଭିନ୍ନ ପ୍ରକାର କହିକି, ଏବଂ ମୋତେ ଲାଗୁଛି ସହଜସାଧ୍ୟ ହେଇଥାନ୍ତା।
ହଁ, ୟେସ୍, ହଁ ଆଜ୍ଞା ଶୁଣନ୍ତୁ, ନା ଶୁଣନ୍ତୁ ଆଜ୍ଞା, ମାନେ 20 ବର୍ଷ ହେଲା ଆମେ ୟାକୁ ଦେଖୁଛୁ, ମାନେ ପ୍ରତିବର୍ଷ କହୁଛନ୍ତି, ମଝିରେ ମଝିରେ, ମାନେ ପ୍ରତିବର୍ଷ କହିଲେ ମଝିରେ ମଝିରେ କହୁଛନ୍ତି ସରକାର ଯେ ତାଙ୍କ ଡିପାର୍ଟମେଣ୍ଟକୁ ସେସବୁ ଦେଇଛନ୍ତି, ଅର୍ଡ଼ର୍ସ ଦେଇଛନ୍ତି ଯେ ପ୍ରତି ମାସରେ ସେ ବିଲ୍ କ୍ଲିୟର କରିବେ। ଏଇ ଯେ ପ୍ରାକ୍ଟିକାଲି ଆମେ ଯାହା ଦେଖୁଛୁ 20 ବର୍ଷ ହେଲା, ସିଏ ଦେବେ ନାହିଁ, କୌଣସି ମାସରେ ବିଲ୍ ଦେବେ ନାହିଁ। 31 ମାର୍ଚ୍ଚ ଭିତରେ, ଏ ଯେଉଁ ଆସିବ ମାର୍ଚ୍ଚ ମାସଟା ଆସିବ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଯାହା ଯାହା ଏରିୟର ଥିବେ ତାଙ୍କ ଦୁଆର ମୁହଁରେ ନେଇକି ପହଞ୍ଚନ୍ତି ଏବଂ ତାଙ୍କ ପଇସା ଆସିବା ପାଇଁ ବି କିଛି କିଛି ପଇସା ଏମାନେ ବି ଖର୍ଚ୍ଚ କରନ୍ତି ଏବଂ 31 ମାର୍ଚ୍ଚ ତାଙ୍କର ସବୁ ପଇସା ସବୁ ଦିଅନ୍ତି।
ନା ଆପଣ ଆଉ ଗୋଟେ ନାଇଁ, ଆଉ ଗୋଟେ କଥା ବି ଦେଖିବେ, ବର୍ତ୍ତମାନ ଏଇ ଯେଉଁ ହଠାତ୍ ଗୋଟେ ନିଷ୍ପତ୍ତି ହେଲା କଟାକଟି ହେବ, ତାକୁ ମଧ୍ୟ 413ଟି ଟିମ୍ ବି ହେଇଯାଇଛି, ତିନିଟା ପର୍ଯ୍ୟାୟରେ ସେମାନେ ମଧ୍ୟ କାଟିବେ। ତିନୋଟି ପର୍ଯ୍ୟାୟ ମଧ୍ୟ କରିଛନ୍ତି, ଯାହାର 25,000 ଟଙ୍କା ଥିବ ସିଏ 30% ଆଉ ତିନୋଟି ଇନଷ୍ଟଲମେଣ୍ଟରେ ସେ ତାକୁ ମଧ୍ୟ ପଇସା ନେବା ପାଇଁ ମଧ୍ୟ ବାଟ କରିଦେଇଛନ୍ତି। କିନ୍ତୁ ତା ଭିତରେ ଆପଣ ଦେଖୁନାହାନ୍ତି ଯେ ଏତେ ଗୁଡ଼େ କରିବା, ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ଯେଉଁଭଳି ଭାବରେ ଆସିକି ଏକୁ ନେଇକି ଆଗକୁ ଆସିଲେଣି, ତାକୁ ଆପଣ କେତେ ସହଜ ଭାବରେ ଗ୍ରହଣ କରୁଛନ୍ତି?
ହଁ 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 ଆଗକୁ ଆସିଲେଣି ବର୍ତ୍ତମାନ। ହଁ, ସେଇଟାକୁ ମୁଁ ଟିକେ, ହଁ, ତାରି ବାବଦରେ ମୁଁ ଟିକେ କହିବି ଆପଣଙ୍କୁ ଯେ ଆଜି ଶୁଣିବାକୁ ମିଳିଲାଣି ଯେ ବିଜେପି, ବିଜେଡି, କଂଗ୍ରେସ, ସିପିଆଇ, ମାନେ ଏସପି, ବିଏସପି ଏବଂ ଅନ୍ୟାନ୍ୟ ଯେଉଁ ଦଳ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ଏଇ ଯେଉଁମାନେ ଅର୍ଥନୈତିକ ଅନଗ୍ରସର, ଯାହାର ପେମେଣ୍ଟ କରିବାକୁ ସକ୍ଷମ ନାହିଁ, ଯଦି ତାଙ୍କର ଲାଇନ୍ କାଟି ଦିଆଯାଏ ତାହେଲେ ତାଙ୍କ ପିଲା ପାଠ ପଢ଼ିବେ କେମିତି? ଠିକ କଥା। ଏବଂ ତାକୁ ବି ସରକାର ବି ଆସ୍ତେ ଆସ୍ତେ ସମ୍ମତ ଜଣେଇଲେଣି ଏବଂ ଆମେ ବି ତାକୁ ସମ୍ମତ ଦଉଛୁ ଯେ ନାଇଁ, ତାଙ୍କର ଲାଇନ୍ କାଟ ନାହିଁ। କିନ୍ତୁ ଏଇ ଯେଉଁ 1250 କୋଟି ଟଙ୍କା ଭିତରେ ଯେଉଁ 8,30,000 କନଜ୍ୟୁମର ଅଛନ୍ତି, ଏଇ ଯେଉଁ କନଜ୍ୟୁମର ଅଛନ୍ତି ଯେଉଁମାନେ those who are not able to pay, ତ ଏ ଯେଉଁ ତାଙ୍କର ସଂଖ୍ୟା କେତେ?
ନା ଆପଣ ଆଉ ଗୋଟେ ଯେଉଁ କଥା କହିଲେ, ନାଇଁ ନାଇଁ ନାଇଁ, ମୁଁ ସେ କଥାକୁ ସେ ପ୍ରସଙ୍ଗ ନାଇଁ ନାଇଁ, ଆପଣ ଯେତେବେଳେ କହିଲେ ଯେ ପାଞ୍ଚଟି ଇଣ୍ଡଷ୍ଟ୍ରି ଉପରେ 196 କୋଟି ଟଙ୍କା ଅଛି ଏବଂ ତା ଦେହରୁ 96 କୋଟି ଟଙ୍କା ହେଉଛି ପିଓରଲି ଡିସ୍ପ୍ୟୁଟ୍।
ନହେଲେ ଧୁଆମୂଳ ଅଧୁଆମୂଳ ସବୁ ସମାନ ହେଇଯିବ। ଡିସ୍ପ୍ୟୁଟ୍।
ସେମିତି ପ୍ରତି ଗାଁ ଗାଁରେ ଯେଉଁମାନେ ବିଜୁଳି ଉପଭୋକ୍ତା ପର୍ଟିକୁଲାରଲି, ତା ଘରେ ମଧ୍ୟ ମିଟରଟି କେଉଁଠି ଡିଫେକ୍ଟିଭ ଅଛି, ଭୁଲରେ ବି ତାର ମିଟରରେ ଅଧିକ ପଇସା ବି ଚାଲି ଆସୁଛି, ସିଏ ଯାଇକି ସେଠି କମ୍ପ୍ଲେନ୍ କରୁଛି, ତା ସେକ୍ସନ ହଉ, ସବ୍ ଡିଭିଜନ ହଉ, ଡିଭିଜନ ହଉ, କମ୍ପ୍ଲେନ୍ କରୁଛି, ତାର ମଧ୍ୟ ରେକ୍ଟିଫାଇ ହେଇନାହିଁ। ଏକ ନମ୍ବର ଟୁ ହେଉଛି, ଧରନ୍ତୁ ମୁଁ ଜଣେ କନଜ୍ୟୁମର, ମୋ ଉପରେ 60,000 ଟଙ୍କା ବାକି ଅଛି, 50,000 ଟଙ୍କାରୁ ଉର୍ଦ୍ଧ୍ୱ। 60,000 ଟଙ୍କା ବାକି ହେଲା ପର୍ଯ୍ୟନ୍ତ ସେସୁ କରୁଥିଲା କ'ଣ?
ନା, ତାଙ୍କର ତ
ନାଇଁ, ମୋର ଗୋଟେ କନଜ୍ୟୁମରର, ଏଇ ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର କୁହାଯାଉଛି, ତାର ମାସିକ ଗୋଟେ ଷ୍ଟାଣ୍ଡାର୍ଡ ବିଲ୍ ଥାଏ।
କାହିଁକି ଆପଣଙ୍କର ତ ଏତେ ଏରିୟର ହେଲା କାହିଁକି?
ହଁ, ନିଶ୍ଚିତ ରୂପେ।
କାହିଁକି ବର୍ଷ ପରେ ବର୍ଷ ଏତେ ଏରିୟର ଆକୁମୁଲେଟ୍?
ହଁ।
ଶୁଣନ୍ତୁ, ଏଇ ଯୋଉ ଏରିୟର ଆକୁମୁଲେସନ ହେଉଛି, ପ୍ରଥମତଃ କିଛି consumer, they are not financially solvent, ତାଙ୍କର ପେମେଣ୍ଟ କରିବାର କାପାସିଟି ନାହିଁ ଏବଂ ଦୁଃଖ ଦରିଦ୍ରାମରେ କିଛି ପଇସା ରହିଯାଇଛି। କିନ୍ତୁ ଏଇଟା ସବୁ ଏଇଟା ନୁହେଁ।
ନାଇଁ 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 ନାଇଁ,
ନମ୍ବର ଟୁ କଥା ଶୁଣନ୍ତୁ, ଏଇ ଯୋଉ ବିଲିଂ କରାଯାଉଛି, ଏଇ ଯୋଉ ବହୁତ ଗୁଡ଼ାଏ ଏରିଆ ଭିତରେ ଡିଫେକ୍ଟିଭ ବିଲିଂ ଅଛି। ଏଇ ଯୋଉ 1251 କୋଟି ଟଙ୍କା ଅଛି, ତା ଦେହରୁ ବି 200-300 କୋଟି ଟଙ୍କା ବାହାରିଯିବ ଡିଫେକ୍ଟିଭ ବିଲିଂ। ତ ଏଇ ଯୋଉ ଯଦି ଗୋଟାଏ କନଜ୍ୟୁମରକୁ ଠିକ ବିଲ୍ ଦିଆଯାଏ, ତାହେଲେ ସେ ପ୍ରତି ମାସରେ ପେମେଣ୍ଟ କରିବ। ଯଦି ତାର କନଜମ୍ପସନ ହେଉଛି 150 ୟୁନିଟ୍, 600 ଟଙ୍କା ହେବା କଥା ବିଲ୍, କିନ୍ତୁ ଟଙ୍କା ବିଲ୍ 1600 ଟଙ୍କା। ତ ଏଇ ଯୋଉ ତା ବିଲ୍ ସେ ଡିଫେକ୍ଟିଭ ହେଇଗଲା, ସେ କମ୍ପ୍ଲେନ୍ କଲା କନଜ୍ୟୁମର।
ଏକ୍ଜାକ୍ଟଲି। ମୁଁ ନାଇଁ ନାଇଁ, ମୁଁ ସେ ନାଇଁ ନାଇଁ,
ଯଦି ଇମିଡିଏଟ ରିଡ୍ରେସ୍ ହେଇପାରିଥାନ୍ତା କମ୍ପ୍ଲେନଟା।
ମୁଁ ଆପଣଙ୍କୁ ସେଇ ପ୍ରସଙ୍ଗରେ କହୁଛି, ଯଦି 1250 କୋଟି, 1200 କୋଟି 50, 1250 କୋଟିରୁ ଆପଣଙ୍କ କହିବା ମୁତାବକ କିଛି ଦରିଦ୍ର ଅନଗ୍ରସର ଲୋକ ଅଛନ୍ତି, ମୁଁ ଧରନ୍ତୁ 300 କୋଟି, ତାଙ୍କ ସଂଖ୍ୟା ବି ଅଧିକ ହେବ।
ହଁ। ନା, କିଛି ନାହିଁ, ଏ ଯୋଉ ତାଙ୍କ ସଂଖ୍ୟା ବି କାହିଁକିନା ଗାଁ ଗହଳିରେ।
ନାଇଁ ନାଇଁ, ତାଙ୍କ ସଂଖ୍ୟା ବି ଅଧିକ ହେବ।
ହଁ।
ମୁଁ ସେ ପ୍ରସଙ୍ଗକୁ ବି ଯିବି। ଯଦି 300 କୋଟି ଟଙ୍କା ମାଇନସ୍ ହେଇଗଲା, 1200ରୁ 300 ପଳେଇଲା, ଆହୁରି 900 କୋଟି, 900 କୋଟି ସେ ଲୋକଙ୍କ ଉପରେ ବଢ଼ିଲା କେମିତି?
ହଁ, ନ ଯଦି ତାକୁ 300।
ଏକ ନମ୍ବର ଟୁ, ଆପଣ ଯେଉଁ ଅନଗ୍ରସର କଥା କହିଲେ, ଦରିଦ୍ର ଲୋକ, ଏମିତି ଅନେକ ରାଜ୍ୟ ମଧ୍ୟ ଅଛି, ଉଦାହରଣ ଦିଆଯାଇପାରିବ, ସେମାନଙ୍କୁ ମାଗଣାରେ ବିଜୁଳି ଦିଆଯାଉଛି।
ହଁ, ମୁଁ ତ ସେଇ କଥା କହୁଛି।
ଏବଂ ପ୍ରତି ସରକାରର କାମ ହେଉଛି ପ୍ରାଥମିକ କାମ ଏବଂ ଲୋକର ଗୋଟେ ଅଧିକାର କହିଲେ ଅତ୍ୟୁକ୍ତି ନାହିଁ, ତାକୁ ପାଣି ଆଉ ବିଜୁଳି ଏ ଦୁଇଟାକ ନିହାତି ଦେବାକୁ ପଡ଼ିବ। ଆଚ୍ଛା, ସେ ଲୋକ ଯଦି ଆର୍ଥିକ ଭାବରେ ଅନଗ୍ରସର, ତାକୁ ଗୋଟେ ଅନ୍ୟ ରାଜ୍ୟମାନେ ମାଗଣାରେ ବିଜୁଳି ଦେଇପାରୁଛନ୍ତି, ତ ଆମର ଉତ୍ପାଦନକାରୀ ରାଜ୍ୟ ଭିତରେ ଯଦି ଦେଖିବେ, ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ଯେତେ ଅଛି ତା ଭିତରେ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ଆଗଧାଡ଼ିର ରାଜ୍ୟ।
ୟେସ୍।
ଆଚ୍ଛା, ସେ କ୍ଷେତ୍ରରେ ଆର୍ଥିକ ଅନଗ୍ରସର ବାଲାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦେଇନାହାନ୍ତି, କହିବେ କି?
ହଁ, ଏ ଯୋଉ ତାର ମୁଁ ରିପ୍ଲାଏ ଦଉଛି। ଆଜି ଯୋଉ କଥା ସବୁ କହୁଛନ୍ତି ପଲିଟିକାଲ ପାର୍ଟି ମାନେ, ତାଙ୍କ କଥାରେ ଆମେ ଏକମତ ଯେ ନାଇଁ, ଯେଉଁମାନେ SEBC ଯୋଉଟାକ ଅଛି ଆମର social and economic backward classes, ତା ଦେହରେ ଯେଉଁମାନେ ରହୁଛନ୍ତି ତାଙ୍କ ଲାଇନ୍ କଟାଯାଇ ପାରିବ ନାହିଁ। କିନ୍ତୁ ତାଙ୍କ ଲାଇନ୍ କାଟିବା ମାନେ କାଟିବା ନାହିଁ ମାନେ ଯେ ନୁହେଁ ଯେ ଯେଉଁମାନେ ଫାଇନାନ୍ସିଆଲ ସଲଭେଣ୍ଟ, ଧର 1250 କୋଟିରୁ ସେମାନେ 300 କୋଟି ଟଙ୍କା ପଳେଇଲେ, ବାକି 950 କୋଟି ଟଙ୍କାର ଯୋଉ ଏରିଆ ଅଛି, ଦେ ଆର୍ ଫାଇନାନ୍ସିଆଲ ସଲଭେଣ୍ଟ, ତାଙ୍କୁ କାହିଁ ଛଡ଼ାଯିବ? ଏବଂ ତାଙ୍କୁ ଯଦି ଛଡ଼ା ଯାଏ, ତାହେଲେ 24 ଆୱାର୍ସ ଇଲେକ୍ଟ୍ରିସିଟି ସପ୍ଲାଏ କରିହେବ ନାହିଁ। ଯାହା ଯାହା ଇଲେକ୍ଟ୍ରିକ୍ ପରଚେସ୍ ହେଉଛି, ତାକୁ ଯଦି 100% ବିକା ନଗଲା, ତାହେଲେ 24 ଆୱାର୍ସ ପାୱାର ସପ୍ଲାଏ ଦେଇହେବ ନାହିଁ।
ନା ନା, ମୁଁ ନା ନା, ମୁଁ
ହଁ, ଆମେ ଏଇଠି କହିବୁ, ଯେହେତୁ ଅରୁଣ ବୋଥ୍ରା ସାହେବ ଜଣେ IPS, ଯାହା ଇଲେକ୍ଟ୍ରିସିଟି ଆକ୍ଟର ମ୍ୟାଣ୍ଡେଟ୍ ଅଛି, ତାଙ୍କର ଡିସକନେକ୍ସନ ଡ୍ରାଇଭ୍ ସେ ଚଲାନ୍ତୁ। ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, ପଲିଟିକାଲ ପାର୍ଟି କ'ଣ କହୁଛନ୍ତି, they are to talk with government.
ଯଦି 300 କୋଟି ଟଙ୍କା ଯେଉଁ ଅଛନ୍ତି, SC BC class ଯେଉଁ ଅଛନ୍ତି, ତାଙ୍କୁ ଯଦି ପ୍ରୋଟେକ୍ଟ କରିବାର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ସବସିଡି ତାଙ୍କୁ ଦଉ। କିନ୍ତୁ ତା ମାନେ ନୁହେଁ ଯେ ଡିସକନେକ୍ସନଟା ବନ୍ଦ ହେଇଯିବ। ଯଦି ଆମେ ଆଜି ଡିସକନେକ୍ସନ ବନ୍ଦ କରିଦେବା ଏବଂ ଗୋଟେ IPS officer ଥାଇକିରି, ତାହେଲେ ଇଲେକ୍ଟ୍ରିସିଟି କେବେ ଓଡ଼ିଶାରେ ଆଗକୁ ଯାଇପାରିବନି।
ନାଇଁ, ମୁଁ ସେଇଥିପାଇଁ ହିଁ କହୁଛି, ମୁଁ ସେଇଥିପାଇଁ କହୁଛି, ଧରନ୍ତୁ ଆପଣଙ୍କର 1250 କୋଟି, ଆପଣ ଏ ଯେଉଁ ଅଦର ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ପାଇଁ 300 କୋଟି ଟଙ୍କା ଛାଡ଼ିଲେ, 950 କୋଟି, 950 କୋଟି ଟଙ୍କା ବା
ଛାଡ଼ିଦେଲେ ଏବଂ ତା ଦେହରୁ ଆଉ 250 କୋଟି ଟଙ୍କା ଆପଣ ବିଲିଂ ଡିସ୍ପ୍ୟୁଟ୍ ମାଇନସ୍ କରିଦିଅନ୍ତୁ।
ହଁ,
ତା ଦେହରୁ ଆଉ 250 କୋଟି ଟଙ୍କା ଆପଣ ବିଲିଂ ଡିସ୍ପ୍ୟୁଟ୍ ମାଇନସ୍ କରିଦିଅନ୍ତୁ, ବାକି 700 କୋଟି।
ବେଶ ପାଖାପାଖି 700 କୋଟି, 700 କୋଟି ଯୋଉ ବଢିଲା, ସେଥିପାଇଁ କ'ଣ ଆପଣ ସେସ୍କୋ ଦାୟୀ ନୁହଁ କି?
ଆଚ୍ଛା, ଶୁଣନ୍ତୁ, ଆପଣଙ୍କର ଡୋମେଷ୍ଟିକ କନଜ୍ୟୁମର ମାନଙ୍କ 700 କୋଟି, ତାଙ୍କର ବି 700 କୋଟି।
ନାଇଁ, ଏଇ ଯୋଉ 700 କୋଟି ଟଙ୍କା ଆଜିକା ଡେଟ୍ରେ ଯୋଉ ବାକିଟା ପଡ଼ିଛି ସେସ୍କୋର ପୁରା ଡାଇରେକ୍ଟ ମାନେ କଞ୍ଜୁମର ଉପରେ, ଡୋମେଷ୍ଟିକ କଞ୍ଜୁମର ଉପରେ, ସେଥିପାଇଁ ପ୍ରକାରାନ୍ତରେ ସେସ୍କୋ ଦାୟୀ ନୁହଁ କି?
ହଁ, ପୁରା 100% ଦାୟୀ। ତାଙ୍କର ଇନଏଫିସିଏନ୍ସି ତାଙ୍କର ଏଇଟା।
ତାମାନେ ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ମଧ୍ୟ ନାହିଁ।
ନାଇଁ, ଉତ୍ତରଦାୟିତ୍ୱ କିଛି ନାହିଁ ତାଙ୍କ ଉପରେ। ତ କମିଶନ କହିଲା ପରେ ବି ମୁଁ ବି ଯାଇଥିଲି, ଆଲାମ ସାର୍ ଯେତେବେଳେ ସିଓ ଥିଲେ, ତାଙ୍କ ପାଖକୁ ଯାଇଥିଲି ମୁଁ କମିଶନ କହିଲା ପରେ ଯେ ନାଇଁ ସାର୍, ଟିକେ କିଛି ସ୍କେଚ୍ ଆଉଟ୍ କରିବା, ଟିକେ କେମିତି କ'ଣ ବିଲିଂ କେମିତି ବଢ଼ା ହବ, କଲେକ୍ସନ କେମିତି ବଢ଼ା ହବ, ଟିକେ ସ୍କେଚ୍ ଆଉଟ୍ କରିବା। ମୋତେ ଲାଗିଲା ତାଙ୍କର ଇଣ୍ଟରେଷ୍ଟ ନାହିଁ ତାଙ୍କର। ଏବଂ ତା ପର ବର୍ଷ ଯେଉଁ ହିୟରିଂ ଯେଉଁ ଗତ ବର୍ଷ ହେଇଥିଲା, କଥା କମିଶନ କହିଲା ପରେ ତାପରେ ତାର ଆଲାମ ସାର୍ଙ୍କୁ ରିମୁଭ୍ କରାଗଲା, ତାପରେ ବୋଥ୍ରା ସାର୍ ଆସିଲେ। ଯଦି ହଁ ଜଣେ IAS ହେଉଛନ୍ତି, ସେମାନେ ହେଉଛନ୍ତି ଆଡମିନିଷ୍ଟ୍ରେଟିଭ ବ୍ୟାକଗ୍ରାଉଣ୍ଡ, କିନ୍ତୁ IPS ଯିଏ ଲ ଆଣ୍ଡ ଅର୍ଡର ବୁଝେ ଏବଂ in the matter of electricity disconnection କଥା ଆସିବ, ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହେବ।
ଆପଣ ତାହେଲେ ଭାବୁ ନା, ଆପଣ ତାହେଲେ ସିଧାସଳଖ ଭାବରେ କହିବେ ଯେ ବର୍ତ୍ତମାନ ଯେହେତୁ ସେସୁର ବାକି ଉପଭୋକ୍ତାମାନଙ୍କ ଉପରେ ହିଁ ଗଡ଼ି ଚାଲିଛି, ସେଥିପାଇଁ ସରକାର ଜାଣି ଶୁଣିକି ଅରୁଣ ବୋଥ୍ରାଙ୍କୁ ଆଣିକି ଚିଫ୍ ଏକ୍ଜିକ୍ୟୁଟିଭ ବସେଇଛନ୍ତି ଯେ ଗୋଟେ ଜିଜିଆ କର ଆମର ଯେମିତି ଅଛି ତାକୁ ସେ ସିଧାସଳଖ।
ହଁ, ନାଇଁ, ଜିଜିଆ ଶୁଣନ୍ତୁ, ଏ ଯୋଉ ଇଲେକ୍ଟ୍ରିସିଟି ହେଉଛି ଏମିତି ଗୋଟେ ସବଜେକ୍ଟ, ମାନେ ଆର ଏନଭାଇରନମେଣ୍ଟ ସହିତ ସମ୍ପର୍କ ଅଛି।
ନାଇଁ, ମୁଁ ଏଇଥିପାଇଁ ଜିଜିଆ କର କହୁଛି ଯେ ଗୋଟେ ଡୋମେଷ୍ଟିକ ଯୋଉ କଞ୍ଜୁମର ତା ଉପରେ 700 କୋଟି ଟଙ୍କାର ବାକି ଗଡ଼ିଲା ଏବଂ ସେଥିପାଇଁ ପ୍ରକାରାନ୍ତରେ ନୁହଁ, ସିଧାସଳଖ ଭାବରେ ସେସ୍କୋ ହିଁ ଦାୟୀ।
ହଁ, ଗଡ଼ିଲା। ଇଏ ସେସ୍କୋ ହିଁ ଦାୟୀ। କାହିଁକି ଆଜି ଗଲା ପଇସା
ଆଚ୍ଛା, ଯଦି ସେସ୍କୋ ଦାୟୀ, ତାର ଭୁଲଟାକୁ ପୁଣି ସେଇ ଡୋମେଷ୍ଟିକ କଞ୍ଜୁମର ଉପରେ ନଦିବାର ଅଧିକାର କେମିତି ଆସିଲା?
କି? ମହାପାତ୍ର ବାବୁ, ଟିକେ ଶୁଣନ୍ତୁ, କୌଣସି ଦୋକାନକୁ ଆପଣ ଯିବେ, ଯାହା ଯାହା ସାମାନ ଆଣିବେ ତାକୁ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ ପଇସା। ଯୋଉ ପେମେଣ୍ଟ ରେସ୍ପନ୍ସିବିଲିଟିଟା ହେଉଛି କାହାର? କନଜ୍ୟୁମର। ନାଇଁ, ଯଦି ମୁଁ ଦୋକାନକୁ ଯିବି ତାହେଲେ ପକେଟରେ ପଇସା ପୁରେଇକି ଯିବି। ଏବଂ ଯୋଉ ଆମେ ଇଲେକ୍ଟ୍ରିସିଟି ଯୋଉ ଦଉଛୁ କନଜ୍ୟୁମର ମାନଙ୍କୁ, ତ ମାସେ ଆମେ ତାଙ୍କୁ ଛାଡୁଛୁ ଯେ ନାଇଁ, ତମେ ତ ମାସ ପରେ ପଇସା ଦେଇଦେବ, କାରଣ ଇଲେକ୍ଟ୍ରିସିଟି ଏମିତିଆ ଏସେନ୍ସିଆଲ ଜିନିଷ, ଯଦି ପଳେଇଲା କିଛି କାମ କରିହବନି।
ନାଇଁ, ବେଶ, ମୁଁ ସେଇ ପଏଣ୍ଟକୁ ଆସୁଛି।
ଏବଂ ହଁ,
ସେସ୍କୋ ମାସ ମାସ ଧରି ଏମିତି ଛାଡ଼ିଦେବା ଫଳରେ ଏବଂ ସେମାନଙ୍କଠୁ ଆଦାୟ କରିବା ପାଇଁ ନ ଯିବା, ସେମାନଙ୍କୁ
ନା, ଏମାନେ ଯାଇଛନ୍ତି। ଶୁଣନ୍ତୁ, ଆପଣ ଯଦି ଶୁଣନ୍ତୁ, ଟୋଟାଲ ଯୋଉ ଆପଣ ସବୁ ଯାକ ମାନେ ସବୁ ଯାକ ଆକାଉଣ୍ଟେବିଲିଟି ଶେଷ ଉପରେ ଭରିଦେବେ, ତାହେଲେ ଠିକ ନୁହେଁ ସେ ମହାପାତ୍ର ବାବୁ।
ନାଇଁ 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 ନାଇଁ, କଞ୍ଜୁମରର ଦାୟିତ୍ୱ ନିଶ୍ଚିତ ରୂପେ ରହିଛି।
କନଜ୍ୟୁମର ବି ଦାୟିତ୍ୱ ଅଛି। ୟେସ୍,
ବେଶ, କଞ୍ଜୁମରକୁ ସଚେତନ କରିବାର ଦାୟିତ୍ୱ ବି ସେସ୍କୋର ରହିଛି।
କନଜ୍ୟୁମର ସଚେତନ ହଉଛନ୍ତି। ଶୁଣନ୍ତୁ ଆଜ୍ଞା, କନଜ୍ୟୁମର ସଚେତନ ହଉଛନ୍ତି।
ସବୁ କଞ୍ଜୁମର, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କୋଉଠି ନା କୋଉଠି ଲୋକର ମାଗଣା ଖିଆର ମାନସିକତାଟା କୋଉଠି ନା କୋଉଠି ଗୋଟେ ଭରିକି ରହିଛି। ଲୋକ ଦେଖିବ, କଞ୍ଜୁମର ଦେଖିବ, ମୁଁ ଯଦି ମୋ ଉପରେ 10,000 ଟଙ୍କା କି 50,000 ଟଙ୍କା ଏଇ ବାଟରେ ପଡ଼ିଯିବ, ତ ମୁଁ 50,000 ଟଙ୍କାରେ ଅନ୍ୟ କିଛି କରିପାରିବି। ଏମିତି ମଧ୍ୟ କିଛି ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନଙ୍କ ଉପରେ ବିଦ୍ୟୁତ ବିଲ୍ ବଢ଼ିଯିବ, ସେମାନେ ଏଠୁ ବିଦ୍ୟୁତ ବିଲ୍କୁ ଠକିବା ପାଇଁ କୋର୍ଟର ଆଶ୍ରୟ ନେବେ।
ଆପଣ ତ ହଁ, ଆପଣ ଏଇ ଯୋଉ ଶୁଣନ୍ତୁ ଆଜ୍ଞା, ଏଇ ଯୋଉ 700 କୋଟି ଟଙ୍କା ଆମେ ନେଟ୍ ବାହାର କରୁଛୁ ଯୋଉ ସେସୁର, ହଁ,
ନାଇଁ, ମୁଁ ଆଜ୍ଞା ସେଇ ପଏଣ୍ଟକୁ ଯାଉଛି, ଯୋଉଠି ଇଣ୍ଡଷ୍ଟ୍ରି ମାନଙ୍କ ଉପରେ କୋଟି କୋଟି ଟଙ୍କା ବାକି ପଡ଼ିଯାଉଛି ଏବଂ ସେଇ କୋଟି କୋଟି ଟଙ୍କା ଫାଙ୍କିବା ପାଇଁ ସେମାନେ କୋର୍ଟକୁ ଚାଲି ଯାଉଛନ୍ତି।
କୋର୍ଟକୁ ଗଲେ ସିଏ ତାଙ୍କର ନଦେବେ ବୋଲେ ତ ସେ ଯିବେ କୋର୍ଟକୁ।
ସେସୁ କେମିତି ଛାଡ଼ିଦବ?
ସେଠି ସେ ନାଇଁ, ଆପଣ ନାଇଁ, ଆପଣ ପୁଣି ଯଦି ସାମଗ୍ରିକ ଭାବେ ରାଜ୍ୟ କଥା ଚିନ୍ତା କରିବେ, ରାଜ୍ୟରେ କୃଷିର ବିକାଶ ପାଇଁ କୃଷକକୁ ଚାଷ ଜମି ଉପରେ ମାଗଣା ଇଲେକ୍ଟ୍ରିସିଟି ଦେବା ଗୋଟେ ସରକାରର ବୋଧହୁଏ ନୈତିକ କର୍ତ୍ତବ୍ୟ।
ଗୋଟେ କନିଭାନ୍ସ, ଶୁଣନ୍ତୁ, କନିଭାନ୍ସ ଗୋଟେ ରହୁଛି, ଗୋଟେ କନିଭାନ୍ସ। ନୈତିକ କର୍ତ୍ତବ୍ୟ, ୟେସ୍।
ଆମେ ଯେହେତୁ ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ, ବହୁ ସମ୍ଭାବନା ବି ରହିଛି,
ରହିଛି।
ବିଶାଳକାୟ ଆମର ବେଳାଭୂମି ପଡ଼ିଛି, ଆମେ ସେକୁ ଉପଯୋଗ ବି ଏପର୍ଯ୍ୟନ୍ତ କରିନେ। ଜଳ ବିଦ୍ୟୁତ ଆଉ କୋଇଲା ଯେହେତୁ ଆମର ଭରପୁର ରହିଛି, ଆମେ ତାପଜ ବିଦ୍ୟୁତ ଉପରେ ନିର୍ଭର କରିବା ଆଉ ଆମେ ଯେଉଁ ପାରମ୍ପରିକ ଉତ୍ସରୁ ଯେଉଁ ବିଦ୍ୟୁତ, ତା ପ୍ରତି ବୋଧହୁଏ ସରକାରଙ୍କର ଦୃଷ୍ଟି ଖୋଲି ନାହିଁ କିମ୍ବା ପରଦା ଉଠି ନାହିଁ, ସେଇଭଳି ଲାଗୁଛି। କିନ୍ତୁ ଏଇ ଯେଉଁ ବାକି ପଡ଼ିବା ଲୋକଙ୍କୁ ବିଜୁଳି ଦେବା,
ବାକି ପଡ଼ିବା ଲୋକଙ୍କୁ ବିଜୁଳି ଦେବା,
ଇଏ ଗୋଟେ ସାଇମଲ୍ଟାନିୟସ୍ ପ୍ରକ୍ରିୟା। ବାକି ପଡ଼ିଛି,
ତାପରେ ବି ଦିଆଯାଉଛି ବିଜୁଳି।
ସେଥିପାଇଁ କିଛି କର୍ମଚାରୀ ଦାୟୀ,
ୟେସ୍, କଞ୍ଜୁମର ବି ଦାୟୀ।
ବ୍ୟକ୍ତିଗତ ଭାବରେ ସେ କଞ୍ଜୁମର ବି ଦାୟୀ, ତାର ଦାୟିତ୍ୱ ରହିଛି।
ଦାୟୀ, ୟେସ୍। ଏବଂ ଏଇ ଯୋଉ 700 କୋଟି ଟଙ୍କା ଅଛି, ମୁଷ୍ଟିମେୟ ଲୋକ ବି ଅଛନ୍ତି।
ଆଜିକା ଡେଟ୍ରେ କହିବା ଆପଣ
ଶୁଣନ୍ତୁ, ଆପଣ ଟିକେ ଶୁଣିବାକୁ ପଡ଼ିବ। ଏଇ ଯୋଉ ନେଟ୍ 700 କୋଟି ଟଙ୍କା ଯୋଉ ଆମେ ବାହାର କଲେ ଘରୋଇ ଉପଭୋକ୍ତାଙ୍କ ଉପରେ ବାକି ଅଛି ସେସୁର, ତା ଦେହରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଏବଂ ସିଏ ଏ ଗୋଟେ ଏମିତି ସବୁ କ'ଣ ବାତାବରଣ କ୍ରିଏଟ୍ କରିକିରି ସେସୁ ଷ୍ଟାଫ ମାନଙ୍କୁ ଧରିକିରି ତାଙ୍କ କନିଭାନ୍ସରେ ପେମେଣ୍ଟ କରନ୍ତି ନାହିଁ ଏବଂ ତା ପାଇଁ ମାସକୁ କିଛି କିଛି ପଇସା ବି ସେମାନେ ବି ଖର୍ଚ୍ଚ କରିଦିଅନ୍ତି।
ନିଶ୍ଚିତ ରୂପେ ଖର୍ଚ୍ଚ କରିଛନ୍ତି।
ତ ଏଇ ଯୋଉ ଡିଜନେଷ୍ଟି ଯୋଉ ଅଛି, ମାନେ ଡିଜନେଷ୍ଟିକୁ
ଆପଣ ଭାବୁଛନ୍ତି ଏ ଯେଉଁ ଆଦାୟ କରିବାର ତରିକାଟା, 413 ଟିମ୍ ଗଠନ ହେଇଛି, ଆପଣ 20ଟି ଡିଭିଜନ, 65ଟି ସବ୍ ଡିଭିଜନ ଆଉ 247ଟି ସେକ୍ସନ ପୁରା ଯିବେ। 25,000 ଟଙ୍କା ଯାହାର ବାକି ଅଛି 30% ଦେବ ସିଏ। ଲକ୍ଷେ ଟଙ୍କା ବାକି ଥିଲେ ବି ସେ 30% ଦେବ। 50,000 ଟଙ୍କା ବାକି ଥିଲେ ବି ସେ 30% ଏବେ ଭରିବାର ଅଛି।
ଏବଂ ବାକି ଗୁଡ଼ାକ ଇନଷ୍ଟଲମେଣ୍ଟ ଦେବ।
ବାକି ଗୁଡ଼ିକ ପୁଣି ଫିକ୍ସଡ ଇନଷ୍ଟଲମେଣ୍ଟ, ଅପ୍ ଟୁ 25,000 ଆପଣଙ୍କର, ହଁ, ତିନିଟା ଇନଷ୍ଟଲମେଣ୍ଟ, 50,000 ହେଲେ ଚାରିଟା, ଲକ୍ଷେ ହେଲେ ଛଅଟା ଇନଷ୍ଟଲମେଣ୍ଟ ପଇସା ଭରିବ।
ହଁ, fix monthly installment. Yes.
ସେଠି ଆପଣ ଭାବୁଛନ୍ତି ଏ ମୁଷ୍ଟିମୟ ଲୋକ ଯେଉଁମାନଙ୍କ ଉପରେ 700 କୋଟି ଟଙ୍କାରୁ ପାଖାପାଖି 400 କୋଟି ଟଙ୍କା ବାକି ପଡ଼ିଛି, ଆମେ ଯଦି ଅନୁମାନ କରିବା, ସେ 400 କୋଟି ଟଙ୍କା ଆଦାୟ ହେଇଯିବ ସେଇ ମୁଷ୍ଟିମୟ ଲୋକଙ୍କଠାରୁ।
ଅନୁମାନ କରିବା। ମୁଁ ଭାବୁଛି ଅରୁଣ ବୋଥ୍ରା ସାର୍ IPS ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ସମ୍ଭବ। ତାଙ୍କ ଦ୍ୱାରା ଯଦି ଅସମ୍ଭବ ହୁଏ, ତାହେଲେ ସେ ପଇସା ଆଦାୟ କରିହେବ ନାହିଁ।
ଆପଣ ଦେଖନ୍ତୁ, ଗାଁକୁ ଯିବେ ଏଇନେ ଲାଇନ୍ କାଟିବାକୁ, 413 ଟିମ୍ ଯେବେ ଯାଇ ପହଞ୍ଚିବେ, ଗାଁରେ ବି ସେମିତି ମୁଷ୍ଟିମୟ ଲୋକ ଅଛନ୍ତି,
ୟେସ୍। ଗାଁରେ ଶୁଣନ୍ତୁ ଆଜ୍ଞା, ଯଦି ଶୁଣନ୍ତୁ, ଯଦି ଡେମୋକ୍ରାସିରେ ଆପଣ ମସଲ ପାୱାର ଦେଖେଇବେ, ତାହେଲେ ମୁଁ ଭାବୁଛି ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ।
ବାହୁବଳୀ ବି ଅଛନ୍ତି। ନାଇଁ, ସେଠି ପୁରା ରାଜନୈତିକ ଦଳମାନେ ରାସ୍ତା ଉପରକୁ ଚାଲି ଆସିଲେଣି। ଆପଣଙ୍କର ବିଜେପି ଆଉ କଂଗ୍ରେସ କହିଲାଣି ବର୍ତ୍ତମାନ ପରୀକ୍ଷା ଅଛି।
କାହିଁକି ଆପଣ ରାଜନୈତିକ ଦଳମାନେ ଯୋଉ ଅଛନ୍ତି, କଂଗ୍ରେସ ବି କାଲି ସରକାର କରିପାରେ, ବିଜେପି ବି କାଲି ସରକାର କରିପାରେ ଏବଂ ଏ ଇଲେକ୍ଟ୍ରିସିଟି ବି ଏମିତିଆ ଭଲନେରେବଲ ଜିନିଷ, ଯଦି ପ୍ରପରଲି ମ୍ୟାନେଜ ନ କରାଯାଏ, ମାନେ ଆହୁରି ବାତ୍ୟା ଆସିବ, ମାନେ ଆହୁରି ସାଇକ୍ଲୋନ ବି ଆସିବ, ଡ୍ରାଉଟ୍ ଆହୁରି ପଡ଼ିବ। ମାନେ କାହିଁକି ନା ଯୋଉ 18,000 ମେଗାୱାଟର ଯୋଉ ପାୱାର ଜେନେରେସନ ହେଉଛି ଓଡ଼ିଶାରେ ଥର୍ମାଲ ବେସ୍ରୁ, ତା ଦେହରୁ କେତେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଇମିସନ ହଉ ତାକୁ ଆମେ ଜାଣିଛୁ ଏବଂ ତାର କେତେ ବ୍ୟାଡ୍ ଇମ୍ପାକ୍ଟ ପଡୁଛି ଏନଭାୟରନମେଣ୍ଟ ଉପରେ ତାକୁ ଆମେ ବି ଜାଣିଛୁ। ଯଦି ଏମିତିଆ ଭଲନେରେବଲ ଜିନିଷ ଇଲେକ୍ଟ୍ରିସିଟି, ତାକୁ ଯଦି ପ୍ରପରଲି ମ୍ୟାନେଜ ନ କରାଯାଏ ଏବଂ ମସଲ ପାୱାର ପାଇକି ଯେ ଆମେ ଦେଇଦେବା, ଫ୍ରି ଇଲେକ୍ଟ୍ରିସିଟି ଦେଇଦେବା, ତାକୁ ଛାଡ଼ିବା ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ତାହେଲେ ଅଛି ଏଠି କାହିଁକି ତାହେଲେ ଗଭର୍ଣ୍ଣମେଣ୍ଟ?
ନା, ଆପଣ ଦେଖୁନାହାନ୍ତି, ଗୋଟେ ପଟେ ମସଲ୍ସ ପାୱାରରେ ପାଖାପାଖି 700 କୋଟି ଟଙ୍କା ବାକି ପଡ଼ିଛି ସେ ଜାଗାରେ।
ହଁ, ସବୁ ଯାକ ମସଲ ପାୱାର ଆପଣ କହିହେବ ନାହିଁ।
ନାଇଁ, ଆମେ ଯଦି ବା ସବୁ ତ ନ କହିବା ବି କିଛି ତ କହିବା।
କିଛି ମୁଷ୍ଟିମେୟ ଲୋକ, ମାନେ କିଛି ପ୍ରିୟା ଭିତରେ କିଛି ପଡ଼ିଛି।
ନାଇଁ, ଖାଲି ଯଦି ନୁହଁ, ଆପଣ ଯଦି ଦେଖିବେ ରାଜ୍ୟରେ ଆପଣଙ୍କ ପାଖରେ ବି ଖବର ଥିବ, ଅନେକ ସମୟରେ ମଧ୍ୟ ଗଣମାଧ୍ୟମରେ ଚାଲି ଆସେ ଯେ ଗୋଟେ ଟଙ୍କା 500ର ବିଜୁଳି ବିଲ୍ ଦେଇପାରିଲାନି, ଚାଷୀଟି ଆତ୍ମହତ୍ୟା କରୁଛି। ଆପଣ ସେ ସମୟରେ ଚିନ୍ତା କରନ୍ତିନି ଯେ ଗୋଟେ 500 ଟଙ୍କାଟେ ଚାଷୀ ବିଜୁଳି ବିଲ୍ ଦେଇପାରିଲାନି, ଆତ୍ମହତ୍ୟା କରି ପକେଇଲା, ତାକୁ ସରମ ବୋଧ ଲାଗିଲା, ତା ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ସେଥିପାଇଁ ଚାଷୀଟା ଆତ୍ମହତ୍ୟା କରିଦେଲା, 500 ଟଙ୍କା ବିଜୁଳି ବିଲ୍ ଦେଇପାରିଲାନି। ସେ ଜାଗାରେ 700 କୋଟି ଟଙ୍କା ବାହୁବଳୀ ମାନଙ୍କ ଉପରେ ବାକି ପଡ଼ିଛି।
ମୁଁ ସେଇ କଥା ତ କହୁଛି, ବାହୁବଳୀ ଉପରେ ବାକି ପଡ଼ିଲେ ଯଦି ଅରୁଣ ବୋଥ୍ରା ସାର୍ IPS ହେଇକିରି ଲ ଆଣ୍ଡ ଅର୍ଡର ଯାହା
ଆପଣ ଭାବୁଛନ୍ତି ଲ ଆଣ୍ଡ ଅର୍ଡର ଆପଣଙ୍କୁ ଯୋଉ ଗାଁରେ ଯାଇ ଲାଇନ୍ କାଟିବେ, ଆପଣ ଭାବୁଛନ୍ତି
ଲ ଆଣ୍ଡ ଅର୍ଡରକୁ ସେମାନେ ମ୍ୟାନେଜ କରୁଛନ୍ତି ଏବଂ ତାଙ୍କର ପ୍ରତି ବ୍ଲକରେ ଥାନା ଅଛି।
ତାଙ୍କ ଥାନା ଆଉ ଆପଣଙ୍କ ଜେନେରାଲ ଥାନା, ବିଦ୍ୟୁତ ଥାନା, ଆଉ ବିଦ୍ୟୁତ ଥାନା ତ ବୋଧେ
ହଁ, ନାଇଁ, ବର୍ତ୍ତମାନ ଷ୍ଟେପ୍ ନିଆଯାଉ। ଶୁଣନ୍ତୁ, ଖାଲି କଥା କହିକି ବନ୍ଦ କରିଦେଲେ ଠିକ ହବନି।
ନା ଆପଣ କାଟି
ମାନେ ଆମ ଲୋକ ସ୍କ୍ୱାଡ ଯାଆନ୍ତୁ, ଲାଇନ୍ ଡିସକନେକ୍ସନ ହଉ, ପ୍ରାକ୍ଟିକାଲି କ'ଣ ପ୍ରୋବ୍ଲେମ ହେଉଛି ତାକୁ ବି ଷ୍ଟଡି କରିବାର ଅଛି। ଏଠି କ'ଣ ଆକ୍ଚୁଆଲି ପ୍ରାକ୍ଟିକାଲ ପ୍ରୋବ୍ଲେମ ହବ, ମାନେ ଆକ୍ଚୁଆଲି ସେମାନେ ଆସିକିରି
ଆପଣ ବିଦ୍ରୋହ ଭାବୁଛନ୍ତି ବିଦ୍ରୋହ ସାମ୍ନା କରିବେନି? ଗାଁ ପ୍ରତି ଗାଁରେ
କାହିଁକି ବିଦ୍ରୋହ ସାମ୍ନା କରିବେ? ଆପଣ ବିଜେପି କହୁଛି, ବିଜେଡି କହୁଛି ଆଣ୍ଡ କଂଗ୍ରେସ କହୁଛି ଯେ ଯେଉଁମାନେ ଅର୍ଥନୈତିକ ଅନଗ୍ରସର ଯେ ତାଙ୍କୁ ଛଡ଼ା
ଏମାନେ ତ ଘୋଷଣା କରୁନାହାନ୍ତି, ଏମାନେ ତ ସେଇ ଛାଡ଼ଟା କରିବେ ବୋଲି ଘୋଷଣା ଏପର୍ଯ୍ୟନ୍ତ ବି କରିନାହାନ୍ତି।
ନାଇଁ, ଏ ଯୋଉ ତାଙ୍କ ପାଇଁକି ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ ସେଇଥିପାଇଁ କହୁଛି, ଯଦି ଅରୁଣ ବୋଥ୍ରା ସାର୍ କାଲିଠାରୁ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି, ଗଭର୍ଣ୍ଣମେଣ୍ଟ ଏଠି ଇମିଡ଼ିଏଟଲି ଇଣ୍ଟରଭିନ୍ କରିବାର ଅଛି ଯେ କ୍ଲିଅର କଟ୍ ମେସେଜ ଆଉ ସେସବୁ ଶୁଣେଇ ଦେବାର ଅଛି। ଯେଉଁମାନେ SEBC class ଅଛନ୍ତି ତାଙ୍କ ପଇସାଟା ଗଭର୍ଣ୍ଣମେଣ୍ଟ ସବସିଡି ଦେବ। ତ ହେଲେ ଏଇଟା କ'ଣ ହବ ନା, ଏଇ ଯୋଉ ଧୁଆମୂଳା ଅଧୁଆମୂଳା ମିଶି ଯାଉଛନ୍ତି, ମାନେ ଏମାନେ ଆଉ ମିଶି ପାରିବେନି।
ଆପଣ SEBC ଭିତରେ ମଧ୍ୟ ବାହୁବଳୀ କିଛି ନାହାନ୍ତି?
ଓହୋ, ଆପଣ ତାଙ୍କର ଯୋଉମାନଙ୍କର କାପାବିଲିଟି ନାହିଁ ପେମେଣ୍ଟ କରିବା ପାଇଁ, ତାଙ୍କ ବାହୁବଳୀ ମତେ ଦରକାର କ'ଣ?
ନାଇଁ, ଯେଉଁମାନେ କାପାବିଲିଟି ନା ଆଜ୍ଞା, ମୁଁ ସେ ଯାହାର କାପାବିଲିଟି ନାହିଁ ସେ କଥାଟା ଷ୍ଟଡି କରିବ କିଏ?
ଯୋଉ ଲୋକ ଖାଇବାକୁ ପାଉନାହିଁ, ଯୋଉ ଲୋକ
ସେ
କାପାବିଲିଟି ନାହିଁ ଏସି ନାଇଁ।
ସେଇ କଥାଟା
ଶୁଣନ୍ତୁ, ଏଇ ଯୋଉ କଥା ଆପଣ କହୁଛନ୍ତି, ଆମର ଯୋଉ ଜେଇ ମାନେ ସବୁ ଅଛନ୍ତି, ଆମର ଯୋଉ ଅଛନ୍ତି ଜେଇ ମାନେ ଅଛନ୍ତି, ହଁ, they are the interface, they are the interface.
ଷ୍ଟଡି କରିବ କିଏ? ଆଜ୍ଞା, ମୁଁ ସେଇଥିପାଇଁ କହିଲି ଆପଣଙ୍କର ଯେତେବେଳେ ବିଜୁଳି bill ନା, ଆପଣଙ୍କର ବିଜୁଳି ବିଲ୍ଟା ଯେତେବେଳେ ଗୋଟେ କନଜ୍ୟୁମର ଯାଇକି ତାର ଭୁଲ ଭଟକା ହେଇଛି କି ତା ଡିଫେକ୍ଟିଭ ମିଟର ହେଇଛି କି ମିଟର କାମ କରୁନି, ଯେତେବେଳେ ଯାଇକି ଜେଇ ହୁଅନ୍ତୁ କି ତାପରେ ସେ ଯେଉଁ ଆଜିକାଲି ବ୍ୟବସ୍ଥା ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର କ'ଣ ସବୁ କରିଛନ୍ତି, ସେ ସବ୍ ଡିଭିଜନ ହେଉ କି ଡିଭିଜନରେ ମଧ୍ୟ ତ କମ୍ପ୍ଲେନ୍ କଲେ, ଅଭିଯୋଗ କଲେ, ଏମିତି ବର୍ଷ ବର୍ଷ ଧରି ପଡ଼ିଯାଏ, ତାର ବିଜୁଳି ବିଲ୍ ସମାଧାନ ହେଇପାରେନି।
ଶୁଣନ୍ତୁ, SEBC ପାଇଁକି ଗୋଟେ ଫର୍ମୁଲା ହେଉଛି BPL।
ଆଚ୍ଛା, ସେ ଜାଗାରେ
ମାନେ ଆପଣଙ୍କ ସେଠି ସେ ବିପିଏଲ୍ କାର୍ଡଟା ଯଦି
ହଁ ବିପିଏଲ
ଇନସିଷ୍ଟ କରାଯାଏ, ତାହେଲେ ସେଇ ଗ୍ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡି ସେଠି ଦେଇପାରିବ।
ଦେଇପାରେ ବିପିଏଲ ବାଲା, କେବଳ ବିପିଏଲ ବାଲା।
ୟେସ୍, ବିପିଏଲ୍ ବାଲା। ଏବଂ ଆପଣଙ୍କର
କିନ୍ତୁ ଆଉ ବିପିଏଲ ଛାଡ଼ିଦେଲା ପରେ ବାକି କାହାକୁ ବୋଧ ହୁଏ
ହଁ, ବାକି SEBC ଭିତରେ ବିପିଏଲ୍ ଛଡ଼ା ଆଉ କିଛି ଆସିବେ। ଏବଂ ମୁଁ ଭାବୁଛି SEBC ତାଲିକା ଆମର ବୋଧେ ଆଜି ତିଆରି ହେଇନାହିଁ। ଏ ଯୋଉ ଏବେ କ୍ୟାବିନେଟ୍ ଆପ୍ରୁଭ୍ କରୁଛନ୍ତି କ'ଣ, ତାପରେ ସବୁ ପ୍ରୋସିଡ଼ିଂ ସବୁ ଚାଲିଛି।
ଜନଗଣନା କରିବେ
ହଁ, ତ ଟିଲ୍ that time
ନାଇଁ? SEBC ଉପରେ ଷ୍ଟାଣ୍ଡ ସରକାରଙ୍କର ଏପର୍ଯ୍ୟନ୍ତ ନାହିଁ, ଏପର୍ଯ୍ୟନ୍ତ ଏବେ ଯେଉଁ ଘୋଷଣା କରିଛନ୍ତି
ନା କିଛି ନାହିଁ ଏପର୍ଯ୍ୟନ୍ତ। ଏବେ ସରକାର ନାଇଁ, ସରକାର ଯୋଉ SEBC ଉପରେ ଯୋଉମାନେ ପେମେଣ୍ଟ ନ କରିପାରିବେ, those who are not able to pay, ତାଙ୍କ ପାଇଁ କ'ଣ ସରକାର କରିବେ?
ତାମାନେ ମୁଁ ନାଇଁ, ମୁଁ ସେଇ କଥା କହିବାକୁ ଚାହୁଁଛି, ଯେଉଁମାନେ ଆର୍ଥିକ ଅନଗ୍ରସର ତ ସେମାନେ ଅନଗ୍ରସର ବୋଲି ହୁ ଡିସାଇଡ୍, କିଏ ଡିସାଇଡ୍ କରିବ?
ମାନେ ଆପଣ ଯେ ଡିସାଇଡ୍ କରୁଛନ୍ତି ନାଇଁ, ଏବଂ ତା ପାଇଁ କାଗଜ ହେଉଛି ବିପିଏଲ୍ କାର୍ଡ।
ବେଶ, ତ ସେଥିପାଇଁ ତ ସେ ନିଶ୍ଚୟ ଚାପ ରହିବ, ବାହୁବଳୀ ମାନଙ୍କର ଚାପ ନିଶ୍ଚୟ ସେ ଜେଇ ଉପରେ ପଡ଼ିବ ଯେ ମୁଁ ଆର୍ଥିକ ଅନଗ୍ରସର ବୋଲି ମୋ ବିଲ୍ଟାକୁ କାଟ,
ହଁ, ମୁଁ ଆର୍ଥିକ ଅନଗ୍ରସର ବୋଲି
ମୋ ବିଲ୍। ସେଇ ବାହୁବଳୀ ମାନେ ଫୋନ୍ କରିବେ, ଯେଉଁମାନଙ୍କର ଅଧିକ ଅଧିକ ବିଲ୍ ଅଛି ସେମାନେ ନିଶ୍ଚିତ ରୂପେ ଫୋନ୍ କରିବେ।
ତାଙ୍କ ବିଲଟା ତାଙ୍କର ପେମେଣ୍ଟ କରିବା ଦରକାର ନାହିଁ, ସରକାର ସବସିଡି ତାକୁ ଦେବେ।
ବେଶ, ସିଏ ତାର ସେ ବାହୁବଳୀ ମାନେ ହିଁ ସବସିଡି ପାଇଯିବେ,
ତାଙ୍କ ଡୋରକୁ ଆମେ ଯିବୁ ନାହିଁ କି ତାଙ୍କୁ ଆମେ ଡିସକନେକ୍ସନ ନୋଟିସ୍ ଦେବୁ ନାହିଁ। ଯଦି ସରକାରଟା ଡିକ୍ଲେୟାର କରିବେ, ଆଜି ଡେଟ୍ରେ ଆମର ବିପିଏଲ୍ କାର୍ଡ ସବୁ ଅଛି ନା, ଯେହେତୁ ବିପିଏଲ୍ ଲିଷ୍ଟ ଆମ ପାଖରେ ଅଛି, ତ ସରକାର ଯଦି
କେବଳ ବିପିଏଲ୍ ଛାଡ଼ିକି ବାକି ସମସ୍ତଙ୍କଠୁ ଆଦାୟ ହେବ।
ହଁ, ୟେସ୍, ଏବଂ ତା ଦେହରୁ ଆଉ କିଛି ଆସିବେ, କାହିଁକି ନା ସେ ଯୋଉ SEBCଟା ଯୋଉ ଆସିବ, ତା ଦେହରୁ ମୁଁ ଭାବୁଛି 90% କଥା ବିପିଏଲ୍ ହେଇଯିବେ, ବାକି 10% ଖଣ୍ଡେ ରହିବେ, ଅଦର୍ସ ରହିବେ। ତ ତାକୁ ଅଲଗା ନ କରିକିରି ଏ ଯୋଉ ଧୁଆ ଯୋଉମାନେ ବହୁତ ଗୁଡ଼ାଏ କନଜ୍ୟୁମର ଆମେ ଦେଖିଛୁ।
ନାଇଁ।
ସେମାନେ କାର ଚଢୁଛନ୍ତି ମାନେ କିନ୍ତୁ ଇଲେକ୍ଟ୍ରିକ ବିଲ୍ ଦଉନାହାନ୍ତି।
ନାଇଁ, ମୁଁ ନାଇଁ, ମୁଁ ସେଇଥିପାଇଁ ମଧ୍ୟ କହିବାକୁ ଚାହେଁ, ଆପଣଙ୍କର ଏଇ ଯେଉଁ ଅପରେସନ୍ ଆରମ୍ଭ ହେବା ଭିତରେ ଆପଣଙ୍କର 1,10,000 ମାନେ ଡୋମେଷ୍ଟିକ୍ କଞ୍ଜ୍ୟୁମର ଲାଷ୍ଟ 23 ଦିନ ଭିତରେ ଆପଣଙ୍କୁ ପାଖାପାଖି 21 କୋଟି ଟଙ୍କା ଜମା କରିଦେଇଛନ୍ତି।
ହଁ, ହେଇଛି।
ତା ମାନେ ମାଡ଼ ଭୟରେ।
ଟିକେ ମିଡିଆ ହାଇପ୍ ଟିକେ ହେଲେ।
ନାଇଁ, ମିଡ଼ିଆ ହାଇ କରିଛନ୍ତି ଆପଣ।
ଯୋଉମାନେ ହଁ।
ସେସୁର ମାନେ ସିଇଓଙ୍କ କଥା ଅନୁସାରେ ସେମାନେ ସଚେତନତା ପାଇଁ ଖବରକାଗଜରେ ବିଜ୍ଞାପନ ଦେଇଛନ୍ତି, ମାଇକିରେ ପ୍ରଚାର କରିଛନ୍ତି, ଲିଫଲେଟ୍ ବାଣ୍ଟିଛନ୍ତି, ଇଭିନ୍ ହାଇ ଡିଫଲ୍ଟର ମାନଙ୍କୁ SMS ବି ପଠେଇଛନ୍ତି। ତ ଭାବୁଛନ୍ତି ସେସୁ ପ୍ରାଇଭେଟାଇଜେସନ ହେବା ପରେ ଇଏ ବୋଧେ ଫାଷ୍ଟ କଦମ।
ମହାପାତ୍ର ବାବୁ, ସତ କଥା ହେଉଛି ବହୁତ ଗୁଡ଼ାଏ କନଜ୍ୟୁମର ଅଛନ୍ତି, ଇଲେକ୍ଟ୍ରିକ ବିଲ୍ ମାସକ ପରେ ଯୋଉ ଦିଆଯିବ ମାନେ ତାଙ୍କର ମନେ ନଥାଏ। ତାଙ୍କ ପକେଟରେ ଥାଏ ହଜାର ହଜାର ଟଙ୍କା। They are maintaining cars, bike.
ନାଇଁ, ଗୋଟେ ମାନେ ଆପଣ ଭାବିବା କଥା ବି ଆଉ ଗୋଟେ ନାଇଁ, ଆପଣ ଦେଖନ୍ତୁ।
ତାଙ୍କ ନିଜର ବିଲ୍ଡିଂ ବି ଟାଉନରେ ଅଛି, ଭଲ ଘର କରିଛନ୍ତି, ତାଙ୍କ ଘରେ ଏସି ବି ଲାଗିଛି, କିନ୍ତୁ ତାଙ୍କର ଏରିୟର ଅଛି। ତ ଏଇ ଯୋଉ ଇଲେକ୍ଟ୍ରିକ ପାଇଁ ତ କାହିଁ କେତେ ଦରିଦ୍ରାମି।
ନାଇଁ, ଘର ନାଇଁ, ଘର ଗୋଟେ ପ୍ରତି ଘରେ ଆପଣଙ୍କୁ ବିଜୁଳି, ପାଣି ଆଉ ଜାଳେଣୀ, ଆପଣଙ୍କୁ ଫୁଏଲ।
ଫୁଏଲ।
ଫୁଏଲ ମିନ୍ସ ଆପଣ ଗାଡ଼ି ଚଲେଇବା ପାଇଁ ଫୁଏଲ ଦରକାର, ରୋଷେଇ କରିବା ପାଇଁ ବି ଫୁଏଲ ଦରକାର।
ଫୁଏଲ।
ତ ଆପଣ ଯେତେବେଳେ ଫୁଏଲ ରୋଷେଇ ପାଇଁ ଗ୍ୟାସ୍ ବ୍ୟବହାର କରୁଛନ୍ତି ପ୍ରାୟ ସର୍ବାଧିକ ଲୋକ, ଆଉ ସେ ବିଭିନ୍ନ ଯୋଜନା ବି ମଧ୍ୟ କେନ୍ଦ୍ର ସରକାରଙ୍କ ଉଜଳା ଫୁଜଳା କରିଛନ୍ତି। ଏବଂ ଆପଣ ଦେଖିଲେ ବି ଏବେ ନିକଟରେ ଫନି ବାତ୍ୟା ପୁରା ସାରା ଓଡ଼ିଶାକୁ ଉଜାଡ଼ି ଦେଲା, କାଠ କିନ୍ତୁ ପଡ଼ି ରହିଲା, କେହି ନେଲେନି। ତାର ଏକମାତ୍ର କାରଣ ହେଉଛି ଯେ ସମସ୍ତଙ୍କ ଘରେ ଉଜ୍ଜଳା ଗ୍ୟାସ୍ ଅଛି, ସମସ୍ତଙ୍କ ଘରେ। ଆଚ୍ଛା, ସେ ଜାଗାରେ ଆପଣ ଗୋଟେ ଗ୍ୟାସ୍ଟେ ଯଦି କିଣିବେ, ଆପଣ ତ ବୁକ୍ କରିବେ, ଗ୍ୟାସ୍ ଆସିଲା, ପଇସା ଦେଲା। ଯେମିତି ସେ ପ୍ରାଇଭେଟାଇଜେସନ୍ ହଉ କି ସରକାର ଦିଅନ୍ତୁ, ଆପଣଙ୍କ ଡୋର୍ ଷ୍ଟେପ୍ରେ ସର୍ଭିସ୍, ସେମିତି ବିଜୁଳି ସେମିତି ନେଇ ଗୋଟେ କିଛି ସଂସ୍କାର। ଆପଣ ପଇସା ଦେବେ, ଆପଣ ଯଦି ଡିସ୍ କଥା ଦେଖିବେ, ଡିସ୍ ଟିଭିଟେ ଲଗେଇଛନ୍ତି କି ମୋବାଇଲଟେ ଚାଲୁ କରିଛନ୍ତି, ଆପଣ ଯେମିତି ଇଣ୍ଟରନେଟ୍ ବି ୟୁଜ୍ କରୁଛନ୍ତି, ଆପଣ ସେମ୍ ସିଷ୍ଟମ୍ କରିବା ପାଇଁ ଆପଣ ଭାବୁଛନ୍ତି ଆଉ ଏ ଯେଉଁ ବିଜୁଳି ବିତରଣ କମ୍ପାନୀକୁ ଆହୁରି କେତେ ବର୍ଷ ଲାଗିବ?
ଆପଣ ସ୍ମାର୍ଟ ମିଟରିଂ କଥା କହୁଛନ୍ତି, ପ୍ରିପେଡ୍ ମିଟର୍ସ ତାକୁ ଆମେ କହୁ ଯେ ଆପଣଙ୍କର ଯେମିତି ଭାଉଚର ମୋବାଇଲରେ ସରିଯାଏ,
ନାଇଁ, ଆପଣ ସେ ଯେଉଁ ନାଇଁ, ଆପଣ ଖାଲି ମିଟରଟାକୁ ପ୍ରିପେଡ୍ କଥା କହିଲେ। ଆପଣଙ୍କୁ ସୁପ୍ରିମକୋର୍ଟ ପୁରା ମାନେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ତାର ବନ୍ଦ କରନ୍ତୁ ଆଉ କେବୁଲରେ ଯାଆନ୍ତୁ। କାହିଁକି ଆପଣଙ୍କର କାଲି ଯଦି ବାତ୍ୟା ଆସିବ, ସମସ୍ତେ ଲୋକ ଆଜି ଖାଲି ଓଡ଼ିଶାର ଲୋକ ନୁହଁ, ସାରା ପୃଥିବୀର ଲୋକ ଗର୍ବ କରୁଛି ଯେ we are developed technologically, we are so sound.
କିନ୍ତୁ କେବଲିଂ ଆମର ହେଇନି ଅଣ୍ଡରଗ୍ରାଉଣ୍ଡ।
କିନ୍ତୁ ବାତ୍ୟାଟା ଆସିଲେ ଆମେ ସଟଡାଉନ୍ ହେଇଯାଉଛେ। ବାତ୍ୟା ଆସି ପହଞ୍ଚିବା ପୂର୍ବରୁ ଆମେ ସଟଡାଉନ୍ ହେଇଯାଉଛେ। ଆମେ ଯଦି ସଟଡାଉନ୍ ହେଇଗଲେ ଆମେ କେଉଁଠି ଡେଭଲପ୍?
ଆମ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଓଡ଼ିଶାର
ଆମେ ସଟଡାଉନ୍ ହେଇଯାଉଛେ ଆଜ୍ଞା, ତ ଡେଭଲପ୍ କେମିତି ହେଲେ?
ଶୁଣନ୍ତୁ ଟିକେ ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ପଡ଼ିଛି କଲେକ୍ସନ କଥା ପଡ଼ିଛି, ବିଲିଂ କଥା ଯେଉଁ ଆଜି ପଡ଼ିଛି, ଆମର ଜେଇ SDO ମାନେ ଏମାନେ ଏତେ ବିଲିଂ କଲେକ୍ସନରେ ବିଜି। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ନେଟୱାର୍କ ଯେଉଁ ଅଛି, ତାର ଖମ୍ବା ଆଉ ସବଷ୍ଟେସନ ଯେଉଁ ବସିଛି, ଟ୍ରାନ୍ସଫର୍ମର ଯେଉଁ ବସିଛି, ତାର ମେଣ୍ଟେନାନ୍ସ ପାଇଁ ଆଙ୍କ ପାଖରେ ସମୟ ନାହିଁ ଆଙ୍କ ପାଖରେ। ତ ସେ ଯେଉଁ କଣ୍ଟେଣ୍ଟ କ୍ୟାରେଜ କଥା ବ୍ୟବସ୍ଥା ହେଇଛି ଇଲେକ୍ଟ୍ରିସିଟି ଆକ୍ଟରେ, କେବଳ ଆକୁ ଦୃଷ୍ଟିରେ ରଖିକି ତା ବ୍ୟବସ୍ଥା କରାହେଇଛି। ତ ସେଠି ଗୋଟେ କ'ଣ ହେଉଛି ନା, ସେ ଯେଉଁ ଲାଇନ୍ ମେଣ୍ଟେନାନ୍ସ ପାଇଁ ମାନେ ଗୋଟେ ସ୍ପେଶାଲ ୱିଙ୍ଗ ଗୋଟେ ଦରକାର ଯେଉଁ, ତାକୁ ଆଜି ଯାଏଁ ଏଠି କରାଯାଇ ନାହିଁ। ଏବଂ
ନାଇଁ, ଆପଣ ତ ଖାଲି ତ ଦେଖିବେନି।
ଆଉ ମେଣ୍ଟେନାନ୍ସ ଭଲ ନ ଶୁଣନ୍ତୁ, ପବନ ଗଛ ପତ୍ର ହଲେ ମାନେ ବାଧ୍ୟ ହେଉଛନ୍ତି ଲାଇନ୍ କାଟିଦେବାକୁ।
ଆପଣ ଦେଖନ୍ତୁ, ବିଦ୍ୟୁତ ପାଇଁ ସ୍ୱତନ୍ତ୍ର ବିଭାଗ ଗୋଟେ ଅଛି, ତା ପାଇଁ ଜଣେ ମନ୍ତ୍ରୀ ଅଛନ୍ତି, ତା ପାଇଁ ସଚିବ ଠାରୁ ଆରମ୍ଭ କରି ପଦସ୍ଥ ଅଫିସର ପର୍ଯ୍ୟନ୍ତ, ଚପରାଶି ପିଅନ ପର୍ଯ୍ୟନ୍ତ ଅଛନ୍ତି।
ଅଛି।
ତା ସହିତ ବିଦ୍ୟୁତ ତିଆରି କରିବା ପାଇଁ କମ୍ପାନୀ ଅଛନ୍ତି।
କୁହନ୍ତୁ, କହିବି ମୁଁ, କୁହନ୍ତୁ।
ତାପରେ ନିୟାମକ ଆୟୋଗ ଜଣେ ଅଛନ୍ତି। ତାପରେ କମ୍ପାନୀ ଇଏ ଦବ, ସିଏ କିଣିବ, ସିଏ ଦବ, ଇଏ କିଣିବ, ୟା ଭିତରେ ଲସ୍ ଲାଭ।
ମହାପାତ୍ର ବାବୁ, ଦୁଃଖର ସହିତ ମୋତେ କହିବାକୁ ପଡୁଛି ଆଜି ଆମ ଓଡ଼ିଶାର ଯେଉଁ 20,000 ମେଗାୱାଟର ଇନଷ୍ଟଲ୍ କାପାସିଟି ଜେନେରେସନ୍ ଅଛି, ତାକୁ ଆଜି ଗ୍ରିଡକୋ କ୍ୟାପିଟାଲାଇଜ୍ କରିପାରୁନି। ଯେଉଁ ଗ୍ରିଡକୋର ଆଜି ଡେଟ୍ରେ 10,000 କୋଟି ଟଙ୍କା ଟର୍ଣ୍ଣଓଭର ହେବା କଥା, ସେ 8,000 କୋଟି ଟଙ୍କାରେ ପଡ଼ିଛି। ତ ଯେଉଁ ପାୱାର ଆମ ପାଖେ ଆଭେଲେବୁଲ୍ ଅଛି, ତାକୁ ଗ୍ରିଡକୋ ଟ୍ରେଡିଂ କରିପାରୁନି। କାହିଁକି କରିପାରୁନି? ତା ଦେହରେ କ'ଣ ହେଇଛି, ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ମୁଁ ଖାଲି ଦେଉଛି। ଗୋଟେ ଆମର ଯେଉଁ CPP ଗୁଡ଼ା ଯେଉଁ ଅଛି, ଆମର captive power plant, captive power ପ୍ଲାଣ୍ଟର ଯେଉଁ ପାୱାର ଜେନେରେସନ୍ ହୁଏ, ତାର ନିଜର ଇଣ୍ଡଷ୍ଟ୍ରିରେ ତାକୁ ସେ ୟୁଟିଲାଇଜ୍ କରେ, କିନ୍ତୁ ତା ଗ୍ରିଡ୍ କନେକ୍ଟିଭିଟି ଥାଏ। ତାର ଇଣ୍ଡଷ୍ଟ୍ରି ଯେତେବେଳେ ପାୱାର କନଜ୍ୟୁମ୍ ନ କରିବ, ସେ ଫ୍ଲୋ ହେଇଯିବ, ଆମ ଗ୍ରିଡ୍ କି ଫ୍ଲୋ ହେଇଯିବ ଏବଂ ତାକୁ ଆମକୁ ଇନଆଡଭର୍ଟେଣ୍ଟ ପାୱାର। ଏବଂ ଯେଉଁ ଫ୍ଲୋଟା ପାୱାର ହେବ ଗ୍ରିଡ୍କୁ, ଆମ ଇଣ୍ଟରଫେସ୍ ମିଟର ଦେଇକି ଫ୍ଲୋ ହେବ। ତ ତା ବାବଦରେ ଯେତେବେଳେ ହିସାବ କରାଗଲା, ଏଇ ଯେଉଁ ଅଛନ୍ତି ଆମର 10,000 ମେଗାୱାଟ CPP ଆମ ଓଡ଼ିଶାରେ ଅଛି, ଏଇଟା ଜଣେ ଇଞ୍ଜିନିୟର ମୋତେ କାଲକୁଲେଟ୍ କରି କହିଛନ୍ତି, କଥା ଆମେ କମିଶନ ବି ସବମିଟ୍ ବି କରିଛୁ ଯେ 1500 MUର ପାୱାର ମାନେ ଆମ ଗ୍ରିଡ୍କୁ ଆସିଛି, ଷ୍ଟେଟ୍ ଗ୍ରିଡ୍କୁ ଆସିଛି ଏବଂ ଷ୍ଟେଟ୍ ଗ୍ରିଡ୍କୁ ଆସିବ ବୋଲେ ଗ୍ରିଡକୋ ତାକୁ ନିଶ୍ଚୟ ଜାଣିଛି ଏବଂ ତାର ଯେଉଁ ସେଲ୍ ପ୍ରୋସିଡ୍ ଏବଂ ତା ପାଇଁ ଗ୍ରିଡକୋ ଟଙ୍କାଟା ପେମେଣ୍ଟ କଲେ CPP କି, କିନ୍ତୁ ସେ 1500 ୟୁନିଟ୍ ତ ନିଶ୍ଚୟ ସେଲ୍ କରିଛି ଗ୍ରିଡକୋ। 4 ଟଙ୍କା 80 ପଇସା ଆମର ହେଉଛି ଆଭରେଜ ପାୱାର କଷ୍ଟ। ଏଇ ଯେଉଁ 4 ଟଙ୍କା 80 ପଇସା ଯଦି ହିସାବ କରାଯାଏ, ସେଇ ତ 1500 ୟୁନିଟ୍ ବର୍ଷକୁ ଆସୁଛି, ତା ଦାମ ହେଉଛି 720 କୋଟି ଟଙ୍କା ବର୍ଷକୁ। ତାହେଲେ ସେ 720 କୋଟି ଟଙ୍କା ଗଲା କୁଆଡ଼େ ବର୍ଷକୁ? ସେ ବାଲାନ୍ସ ଆସିଲାନି।
ନା, ଏମିତି ନାଇଁ।
ଯଦି ଇଏ ଯୋଉ ବଡ଼ ସ୍କାମ୍, 2 ବର୍ଷ ହେଲା ଆମେ ଏ କଥା କହୁଛୁ, ଯଦି ଏମିତିଆ ସ୍କାମ୍ର କିଛି ରିପ୍ଲାଏ ନ ମିଳିବ 2 ବର୍ଷ ହେଲା, ତା ଦେହରେ କେଡ଼େ କେଡ଼େ ବଡ଼ ଲୋକ ତା ଦେହରେ ଇନଭଲ୍ଭ, ଆପଣ ତାକୁ ଭଲ ଭାବେ ଜାଣିଛନ୍ତି। ଯଦି ଏତେ ଏତେ ବଡ଼ ଲୋକ ଏତେ ଏତେ ବଡ଼ ସ୍କାମ୍ରେ ଇନଭଲ୍ଭ, ତାହେଲେ ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଆଙ୍କର ଡୋମେଷ୍ଟିକ କନଜ୍ୟୁମରଙ୍କ କାହାର 100 500 ଟଙ୍କାର ହିସାବ ଆଙ୍କ ପାଖରେ କାହିଁକି ବୁଝିବେ? ତ ବର୍ତ୍ତମାନ ସେ ଯୋଉ ବଡ଼ ସ୍କାମ୍ ଅଛି, ବଡ଼ ବାବୁ ମାନେ ଠିକ ହେଲେ ସାନ ବାବୁ ମାନେ ମନୁ ମନ ଠିକ ହେଇଯିବେ।
ବଡ଼ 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 ସ୍କାମ ଅଛି, ବଡ଼ ବଡ଼। ତା ମାନେ ସିଧାସଳଖ ଭାବରେ କହିବାକୁ ଗଲେ ପଣ୍ଡିତ ପୁଅ ଯାହା କଲେ ଦୋଷ ନାହିଁ।
ନାହିଁ।
ଠିକ୍ ସେଇ ନ୍ୟାୟରେ ବଡ଼ ବଡ଼ ବାବୁମାନଙ୍କୁ ଛାଡ଼ି ମାର ମାର ଭଣ୍ଡାରିଆ ନୀତିରେ ଏବେ ସରକାର ଏବଂ ବଡ଼ ବଡ଼ ବାବୁମାନଙ୍କୁ, ବଡ଼ ବଡ଼ କମ୍ପାନୀମାନଙ୍କୁ, ବଡ଼ ବଡ଼ କର୍ପୋରେଟମାନଙ୍କୁ ଛାଡ଼ି ଯେଉଁମାନେ ଲୁଟ୍ କରୁଛନ୍ତି, ସରକାର ଯେଉଁ ଏଇ ଜନସାଧାରଣ ସିଧାସଳଖ ଭାବରେ କୁହାଯାଏ ଯେଉଁ ଡୋମେଷ୍ଟିକ୍ କଷ୍ଟମର କନଜ୍ୟୁମର, ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ କାହିଁକି ଏବେ ନାଲି ଆଖି ଦେଖାଉଛନ୍ତି ଏବଂ କେତେ ସଫଳ ହେଉଛନ୍ତି ଏ ନାଲି ଆଖିରେ, ଆଉ ଏ ବିଦ୍ୟୁତରେ ବିଭାଗରେ ବିଦ୍ୟୁତ ବିତରଣରେ କେବେ ସଂସ୍କାର ଆଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜି ଆମ୍ନା ସାମ୍ନାରେ ମୋ ସହିତ ଯୋଗ ଦେଇଥିବାରୁ ଆନନ୍ଦ ମହାପାତ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଆମ୍ନା ସାମ୍ନା ଏତିକି, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ।
ଆପଣଙ୍କୁ ଧନ୍ୟବାଦ, thank you,
ନମସ୍କାର।
ନମସ୍କାର।